ବିଜେପି ସହ ଫିକ୍ସିଂ କରିଛନ୍ତି ତାମିଲ ବାବୁ। ଓଡ଼ିଆମାନେ ତାଙ୍କୁ ତଡ଼ିଥିବାରୁ ଓଡ଼ିଶା ସହ ବଡ଼ ଷଡ଼ଯନ୍ତ୍ର କରୁଥିବା କୁହାଯାଉଛି। ଏହା ହେଉଛି ରାଜନୈତିକ ଷଡ଼ଯନ୍ତ୍ର। ଏତେ ବଡ଼ ରାଜନୈତିକ ଷଡ଼ଯନ୍ତ୍ରରେ ସାମିଲ ବି ଅଛନ୍ତି ଓଡ଼ିଆ ନେତା। ଓଡ଼ିଶାର ବ୍ୟବସ୍ଥାକୁ ଦୁର୍ବଳ କରିବା ସହ ରାଜ୍ୟର ସମ୍ପଦକୁ ଲୁଟ୍ କରିବାକୁ ହୋଇଛି ବଡ଼ ମାଷ୍ଟର ପ୍ଲାନ୍। ଲକ୍ଷଲକ୍ଷ କୋଟି ଲୁଟି ନେବାକୁ ଏଥିରେ ହୋଇଥିବା ପ୍ଲାନିଂରୁ କିଛି କୋଟି ପାଇବେ କେତେକ ଓଡ଼ିଆ ନେତା। 12 ବର୍ଷ କ୍ଷମତାରେ ରହିବା ପରେ ସବୁ ମଜା ନେଇଛନ୍ତି। ଏବେ କ୍ଷମତା ଯିବାରୁ ଲୁଟ୍ ପାଇଁ କରିଛନ୍ତି ଫିକ୍ସିଂ। ଓଡ଼ିଶାକୁ ତଳିତଳାନ୍ତ କରିଦେବେ, ସେଥିପାଇଁ ସହଯୋଗ କରୁଛନ୍ତି କିଛି ସ୍ୱାର୍ଥପର ଓଡ଼ିଆ ନେତା। ଏବେ ଆସିବା ପ୍ରସଙ୍ଗକୁ। ରାଜଧାନୀରେ ବିଜେଡିର ଯୁବଗୋଷ୍ଠୀ ଲଗାତାର ବୈଠକ କରୁଛନ୍ତି। ମଙ୍ଗଳବାର ଅଂଶୁମାନ ମହାନ୍ତିଙ୍କ ଘରେ ବୈଠକ ବସିଥିଲା। ଏହାପରେ ଶଙ୍ଖ ଭବନ ଆଉ ବୁଧବାର ହୋଟେଲରେ ବସି ଆଲୋଚନା କରୁଛନ୍ତି। କିଛି ବରିଷ୍ଠ ନେତା ବି ଅଛନ୍ତି। ଏଠାରେ ବସିଥିବା ସମସ୍ତ ନେତା ତାମିଲ ନେତା ଭିକେ ପାଣ୍ଡିଆନଙ୍କର ଦିନେ ବୋକଚା ବୁହା ଥିଲେ। ତାଙ୍କ କଥାରେ ଉଠ ବସ ହେଉଥିଲେ। ତାଙ୍କୁ ଭେଟିବାକୁ ଅପେକ୍ଷା କରି ରହୁଥିଲେ। ତାଙ୍କ ଇସାରାରେ ନାଟ କରୁଥିଲେ। ହେଲେ ଏହି ବୈଠକରୁ ସଞ୍ଜୟ ଦାସ ବର୍ମା, ଅରୁଣ ସାହୁ, ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଦେବୀ ମିଶ୍ର, ପ୍ରତାପ ଜେନା ପ୍ରମୁଖଙ୍କ ଭଳି କେତେକ ନେତା ଦୂରେଇ ରହିଛନ୍ତି। କେବେ ନା କେବେ ଏମାନେ ପାଣ୍ଡିଆନଙ୍କୁ ବିରୋଧ କରିଥିଲେ। ପାଣ୍ଡିଆନଙ୍କ ସମର୍ଥକ ବୈଠକରେ ବସିଥିବା ବେଳେ ପାଣ୍ଡିଆନଙ୍କୁ ବିରୋଧ କରୁଥିଲେ ମଧ୍ୟ ତାଙ୍କ ପ୍ରତି ଥିବା ଭୟରେ କିଛି ଦୂରେଇ ରହିଛନ୍ତି, ଯାହା ବିଜେଡି ଭାଗ ଭାଗ ହୋଇଥିବା ସ୍ପଷ୍ଟ କରୁଛି। ବିଜେଡିର ଦୁଇ ଗୋଷ୍ଠୀରେ ବିଧାୟକମାନେ ରହିଛନ୍ତି। ଦଳ ବିଭାଜନ ହେଲେ କିଛି ବିଧାୟକ ବିଜେଡି ଠାରୁ ଦୂରେଇ ଯିବେ, ସେମାନେ ବିଜେପି ସହ ମିଶିବେ। କାରଣ ପାଣ୍ଡିଆନଙ୍କ ସମର୍ଥକମାନେ ୱାକଫ ବିଲ୍ରେ ବିଜେପିକୁ ସମର୍ଥନ କରି ତାଙ୍କ ଗୋଷ୍ଠୀର ସମର୍ଥନ ବିଜେପି ପ୍ରତି ଥିବା ଦେଖାଇ ସାରିଲେଣି। ଏବେ ଯୁବ ବା ପାଣ୍ଡିଆନ ଅନୁଗତଙ୍କ ବୈଠକ ବି ତାଙ୍କରି ଇସାରାରେ ହୋଇଛି। ଯେଉଁମାନେ ତାଙ୍କ ଇସାରା ମାନିବେ ନାହିଁ, ସେମାନେ ବୈଠକରୁ ଦୂରେଇ ରହିଛନ୍ତି, ଯାହା ପାଣ୍ଡିଆନ ଓ ବିଜେପି ଚାହୁଁଛି। ବିଜେଡି ଦୁର୍ବଳ ହେଲେ ବା ବିଜେପି ସହ ମିଶିଲେ ବିଜେପିର ହିଁ କ୍ଷତି ହେବ। କାରଣ ବିଜେଡି ନ ରହିଲେ କଂଗ୍ରେସ ବଢ଼ିବ, ଯାହା ବିଜେପି କରାଇଦେବ ନାହିଁ। ତେଣୁ ବିଜେଡିକୁ ଦୁର୍ବଳ କରି ବଞ୍ଚାଇ ରଖିବ, ସେଥିପାଇଁ ଏତେ ବଡ଼ ଷଡ଼ଯନ୍ତ୍ର କରାଯାଇଛି। ବିଜେଡି ଦୁର୍ବଳ ହେବ ଓ ସର୍ବଦା ସବଳ ହେବାକୁ ଚେଷ୍ଟା କରିବ, ମାତ୍ର ସବଳ କରାଇଦେବ ନାହିଁ ବିଜେପି। ଏମିତି ଗୃହଯୁଦ୍ଧ ଲଗାଇ ରଖିବ। ବିଜେଡି ଦୁର୍ବଳ ରହିଲେ ତାର ଦୁର୍ନୀତିକୁ ଆଉ ବିଜେପି ଖୋଳିବ ନାହିଁ। ଉପରେ ରହି ବିଜେପି ସହ ମିଶି ରାଜ୍ୟର ଖଣି ଓ ପାଣିକୁ ଲୁଟିବେ। ଯେମିତି ପୂର୍ବରୁ ତାମିଲ ଲୁଟୁଥିଲେ, ଏବେ ଗୁଜୁରାଟୀ ଲୁଟିବା ପାଇଁ ଆସିଗଲେଣି। ବିଜେଡି ସୁଦୃଢ଼ ରହିଲେ ତାକୁ ବିରୋଧ କରିପାରନ୍ତା, ମାତ୍ର ତାହା କରାଇ ଦେଉନାହିଁ ବିଜେପି। ପାଣ୍ଡିଆନଙ୍କୁ କାଳେ ତାମିଲ ବେପାରୀ ପ୍ରଭାକରନ ଓ କେନ୍ଦ୍ରମନ୍ତ୍ରୀଙ୍କ ମାଧ୍ୟମରେ ବିଜେଡିକୁ ଦୁର୍ବଳ କରିବା ପାଇଁ ଲଗାଇ ଦିଆଯାଇଛି। ଅନେକଙ୍କ ପାଞ୍ଜି ଧରି ବସିଥିବା ପାଣ୍ଡିଆନ ବିଜେଡି ନେତାଙ୍କୁ ମାଙ୍କଡ଼ ନାଟ କରାଉଛନ୍ତି। ତେଣୁ ବିଜେଡିରେ ଚାଲିଛି ଏ ତାମସା। ଏହି ତାମସା ଆହୁରି ଚାଲିବ ଓ ବିଜେପି ଏଥିରୁ ଫାଇଦା ନେବ ବୋଲି କୁହାଯାଉଛି। ଦେଖାଯାଉ ବିଜେଡି ନେତା ଏ କଥା ବୁଝୁଛନ୍ତି ନା ପାଣ୍ଡିଆନଙ୍କୁ ମୁନିବ ମାନି ତାଙ୍କ ଇସାରାରେ ମାଙ୍କଡ଼ ନାଚ କରି ଓଡ଼ିଶା ବିରୋଧୀ ଷଡ଼ଯନ୍ତ୍ରରେ ଜଣେ ଜଣେ ଷଡ଼ଯନ୍ତ୍ରକାରୀର ପରିଚୟ ବହନ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।